ଚିଙ୍ଗୁଡ଼ିର ସୁପ୍ତ ଖାଇବାର, ଯାହାକୁ ଆଜି ବନେଇକି ଆପଣମାନଙ୍କୁ ଶିଖେଇବେ ସୁଜାତା ଅପା। ଏମିତି ବି ଆପଣ ଜାଣିଥିବେ କଲରାର ବି ସୁପ୍ତ ବନା ହୁଏ, ଚିଙ୍ଗୁଡ଼ିର ବି ବନା ହୁଏ, ଯେଉଁଟାକି ୱେଷ୍ଟବେଙ୍ଗଲ ସାଇଡ଼୍, ତା ଛଡ଼ା ବାଲେଶ୍ୱରରେ ବହୁତ ଫେମସ୍। ନିଶ୍ଚିତ ଭାବରେ ଦେଖିବା କେମିତି କ'ଣ ବନା ହେଉଛି। ତା ପୂର୍ବରୁ ଜାଣିବା ୟା ପାଇଁ ଅପା ଆମର କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ଚିଙ୍ଗୁଡ଼ି ଏଠି ରଖିଛନ୍ତି, ତା ସହିତ କେତେ ସାରା ଇନଗ୍ରିଡ଼ିଏଣ୍ଟସ୍ ଅଛି। ଦେଖନ୍ତୁ ଏଇଠି ଲଙ୍କାଗୁଣ୍ଡ ଅଛି, ଏଠି ଧନିଆ ପତ୍ର ବି ରଖିଛନ୍ତି, କଟା ଟମାଟୋ, କଟା ପିଆଜ ଅଛି, ଜିରା ବି ଅଛି।
ଆଜ୍ଞା।
ଏଇଠି କ'ଣ ଅପା ଆପଣ ଆଳୁକୁ ଛାଣିକି ରଖିଛନ୍ତି ଆଉ ଭେଣ୍ଡିକୁ ଛାଣିକି ରଖିଛନ୍ତି, ମାନେ ଏଥିରେ ଭେଣ୍ଡି ବି ପଡ଼ିବ, ଆଳୁ ବି ପଡ଼ିବ।
ଭେଣ୍ଡି ଆଳୁ ପଡ଼ିବ।
ତା ଛଡ଼ା ୟା ପାଇଁ ଅପା ଆମର ରଖିଛନ୍ତି ଏଇଠି ଗୋଲ୍ଡେନ୍ ରିଫାଇନ୍ ସନଫ୍ଲାୱାର ଅଏଲ୍, ଲୁଣ ଅଛି, ହଳଦୀ ଗୁଣ୍ଡ ଅଛି। ଏଇଠି ଯେଉଁ ବେସର ବାଟିକି ରଖିଛନ୍ତି ତା ଦେହରେ କ'ଣ କ'ଣ ସବୁ ପକେଇଛନ୍ତି?
ସୋରିଷ, ଜିରା, ପିଆଜ, ରସୁଣ।
ହୁଁ ହୁଁ ଆଜ୍ଞା, ଲଙ୍କା ପକେଇ ନାହାନ୍ତି?
ନାଇଁ, ଲଙ୍କା ଗୁଣ୍ଡ ତ ପଡ଼ିବ।
ଆଚ୍ଛା, ଲଙ୍କା ଗୁଣ୍ଡ ପଡ଼ିବ, ଲଙ୍କା ପକା ହେଇନି। ଦେଖିବା କେମିତି କ'ଣ ହେଉଛି। ତାହେଲେ ଅପା କେମିତି ଏବେ ଆରମ୍ଭ କରିବା କୁହନ୍ତୁ? ଗ୍ୟାସ୍ ଲଗେଇବା?
ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଚାଲନ୍ତୁ।
ପୁପୁନ ଟିକେ ରିଫାଇନ୍ ତେଲ ଦେଲ।
ଆଜ୍ଞା, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇନ୍ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପୁପୁନ ତେଲ ତାତିଗଲା, ଜିରା ଦିଅ।
ଓକେ, ନିଅନ୍ତୁ। ତାପରେ କ'ଣ ପକେଇବା?
ପିଆଜ।
କଟା ପିଆଜ ଆମେ ବର୍ତ୍ତମାନ ସେଥିରେ ପକେଇବା।
ଆଜ୍ଞା। ପିଆଜ ହେଇଗଲା, ମସଲା ଦିଅନ୍ତୁ। ସୋରିଷ।
ଆଚ୍ଛା, ଯେଉଁ ବେସରଟି।
ପେଷ୍ଟ। ହଁ।
ଓକେ, ବର୍ତ୍ତମାନ ପିଆଜଟା ଫ୍ରାଏ ହେଇଗଲା, ଆମେ ସେଥିରେ ପକେଇବା ବେସର।
ହଁ, ବାସ୍। ପୁପୁନ ଲଙ୍କା ଦିଅ।
ଆଚ୍ଛା, ଏବେ ବର୍ତ୍ତମାନ ଲଙ୍କା ଗୁଣ୍ଡ ପକେଇବା।
ଆଜ୍ଞା।
ଏବେ କ'ଣ ହଳଦୀ ଗୁଣ୍ଡ ପକେଇବା?
ହଳଦୀ ଗୁଣ୍ଡ। ତାପରେ ଲୁଣ।
ହଁ, ଲୁଣ ନିଶ୍ଚିତ ଭାବରେ। ଲୁଣ ଯଦି ଆମେ ଭୁଲିଯିବା ତ ଟେଷ୍ଟ ପୁରା ବେକାର ହେଇଯିବ। ବର୍ତ୍ତମାନ ଆମେ ମସଲାକୁ ଭଲ ଭାବରେ କଷିବା, କାରଣ ଏଥିରେ କଞ୍ଚା ଚିଙ୍ଗୁଡ଼ି ପଡ଼ିବ। ଯଦି ମସଲାଟି ଭଲ ଭାବରେ କଷି ନ ହେବ ତ କଞ୍ଚା ଚିଙ୍ଗୁଡ଼ି ଯେଉଁ ବାସ୍ନା ଟିକେ ଥାଏ, ଯେଉଁ ମସଲିଆ ବାସ୍ନା, ସେଇଟା ରହିଯିବ। ସେଥିପାଇଁ ଆମେ ଭଲ ଭାବରେ ଆଗ ମସଲାକୁ କଷିବା।
ପୁପୁନ ମସଲା କଷିଗଲା, ଟମାଟୋ ଦିଅ।
ବର୍ତ୍ତମାନ ମସଲା କଷି ହେଇଯାଇଛି। ଏବେ ଆମେ ଏଥିରେ ପକେଇବା ଟମାଟୋ।
ପୁପୁନ ମସଲା ହେଇଗଲା, ପାଣି ଦିଅ।
ବର୍ତ୍ତମାନ ଟମାଟୋ ପଡ଼ି ଟିକେ କଷି ହେଇଗଲା, କାଳେ ତଳେ ଲାଗିଯିବ, ସେଥିପାଇଁ ଆମେ ଟିକେ ପାଣି ଦେଇଦେବା। ଓକେ, ବର୍ତ୍ତମାନ ପାଣି ଦେଇକି ଆମେ ୟାକୁ ଭଲ ଭାବରେ କଷିବା। ଅପା, ଦେଖିଲେ ମସଲା ହେଇଗଲାଣି କି?
ହଁ, ମସଲା ହେଇଗଲାଣି, ଚିଙ୍ଗୁଡ଼ି ପକା।
ଏବେ ଚିଙ୍ଗୁଡ଼ି ପକେଇବା?
ଆଜ୍ଞା।
ଏବେ ଆମେ କଞ୍ଚା ଚିଙ୍ଗୁଡ଼ି ଏଥିରେ ପକେଇବା। ଯେହେତୁ ଆମେ ବର୍ତ୍ତମାନ କଞ୍ଚା ଚିଙ୍ଗୁଡ଼ି ଏଥିରେ ପକେଇଲେ ତ ଟିକେ ଅଧିକା ସମୟ ଭଲ ଭାବରେ ତାକୁ କଷିବା, ଯେପର୍ଯ୍ୟନ୍ତ ଚିଙ୍ଗୁଡ଼ିଟା ବଢ଼ିଆ ଭାବରେ ମସଲା ସହିତ ମିଶିଯିବ। ଦେଖି ଦେଖି ଅପା ଦେଖନ୍ତୁ କେତେ ବଢ଼ିଆ ଲାଲ ଲାଲ ହେଇଗଲାଣି ପୁରା ମସଲା, ତା ସହିତ ଚିଙ୍ଗୁଡ଼ି ବି ପୁରା ବଢ଼ିଆ ଭାବରେ, ଦେଖନ୍ତୁ କେତେ ବଢ଼ିଆ ଭାବରେ କଷି ହେଇଗଲାଣି। କ'ଣ ଅପା, ଏବେ ନେକ୍ସଟ ପ୍ରୋସେସ୍ କରିବା?
ଆଳୁ ଆଳୁ ପକେଇବା।
ଆଳୁ ପକେଇବା। ଆଚ୍ଛା ଅପା, ଆଳୁ ସିଝିଲାଣି?
ନା, ଟିକେ ସିଝିବ, ପାଣି ଟିକେ ଦେବା, ଟିକେ ସିଝିବ ଆଳୁ। ପୁପୁନ ଆଳୁ ଚିଙ୍ଗୁଡ଼ି ହେଇଗଲାଣି, ଭେଣ୍ଡି ବର୍ତ୍ତମାନ ପକେଇବା।
ଆଳୁଟା ବଢ଼ିଆ ଭାବରେ ହେଇଗଲାଣି, ଏବେ ପକେଇବା ଭେଣ୍ଡି। ଆମେ ଭେଣ୍ଡି ଏଥିପାଇଁ ଲାଷ୍ଟରେ ପକେଇଲୁ, କାରଣ ଯଦି ଆପଣ ଭେଣ୍ଡି ପ୍ରଥମରୁ ପକେଇବେ ତ ଯେଉଁ ଲାଳ ଅଂଶଟା ଅଛି ଭେଣ୍ଡିର ସେଇଟା ତରକାରୀରେ ଖେଳିଯିବ ଆଉ ଲାଳୁଆ ହେଇଯିବ।
ପୁପୁନ ଚିଙ୍ଗୁଡ଼ି ସୁପ୍ତ ହେଇଗଲା, ଟିକେ ଧନିଆ ପତ୍ର ପକେଇବା। ଚିଙ୍ଗୁଡ଼ି ସୁପ୍ତ ହେଇଗଲା, ଟିକେ ଟେଷ୍ଟ କରନ୍ତୁ। ପୁପୁନ, ଚିଙ୍ଗୁଡ଼ି ସୁପ୍ତ ଖା, କେମିତି ଲାଗୁଛି କୁହ।
ଚିଙ୍ଗୁଡ଼ି ସୁପ୍ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖିବା କେମିତି ହେଇଛି ୟାର ଟେଷ୍ଟ। ମୁଁ ଅପା ମୂଳରୁ କହୁଥିଲି, କଞ୍ଚା ଚିଙ୍ଗୁଡ଼ି ଆମେ ପକେଇଛନ୍ତି। ନର୍ମାଲି ଆମେ ଚିଙ୍ଗୁଡ଼ି କଷା କୁହନ୍ତୁ ବା ଚିଙ୍ଗୁଡ଼ି ତରକାରୀ କୁହନ୍ତୁ, ଟିକେ ଭାଜିକି ଆମେ ପକାଉ ଚିଙ୍ଗୁଡ଼ି, କିନ୍ତୁ ବିଲକୁଲ ବି ଆଇଁଷିଣିଆ ଲାଗୁନି। ମୋତେ ଲାଗୁଥିଲା ଆଇଁଷିଣିଆ ଲାଗିବ ବୋଲି, କିନ୍ତୁ ବିଲକୁଲ ବି ନୁହଁ। ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ମିଠା ଚିଙ୍ଗୁଡ଼ି, ଭାରି ବଢ଼ିଆ ଲାଗୁଛି। ଚିଙ୍ଗୁଡ଼ି ସଫ୍ଟ ଅଛି, ତା ସହିତ ମସଲା ଗୁଡ଼ା ବି ପୁରା ବାଲାନ୍ସଡ ହେଇକି ଅଛି। ଯାହା ଯେତିକି ପଡ଼ିବା କଥା ସବୁ ଜିନିଷ ପଡ଼ିଛି। ଆଉ ଭେଣ୍ଡି, ନର୍ମାଲି ଆମେ ସୁପ୍ତରେ କ'ଣ କଲରାରେ ବି ସୁପ୍ତ ବନେଇଛୁ, କିନ୍ତୁ ଭେଣ୍ଡି ପକେଇଲା ବେଳେ ମୋତେ ଲାଗୁଥିଲା ଟିକେ ଲାଳୁଆ ଲାଗିବ ବୋଲି ଭାବୁଥିଲି, କିନ୍ତୁ ଆପଣ ସେଇଟା ଲାଷ୍ଟରେ ପକେଇଲେ। ଆଉ ତା ସାଙ୍ଗକୁ ଛଣା ଆଳୁ, ଏ ସବୁର ଯେଉଁ କମ୍ବିନେସନଟା ସେ ଗୋଟେ ବଢ଼ିଆ ଟେଷ୍ଟ କ୍ରିଏଟ୍ କରିଛି, ଯେଉଁଟା ଭାରି ବଢ଼ିଆ ଲାଗୁଛି। ବାহ, ତାହେଲେ ଡେରି କାହିଁକି? ଆପଣ ଓଡ଼ିଶା ସାରା ଏମିତି ଆଇଟମ୍ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଚିଙ୍ଗୁଡ଼ି ସୁପ୍ତ ଭାରି ଟେଷ୍ଟି। ବାহ।
ପ୍ରଥମେ ସୋରିଷ, ପିଆଜ ଓ ରସୁଣକୁ ବାଟି ରଖନ୍ତୁ ଏବଂ ଆଳୁ ଓ ଭେଣ୍ଡିକୁ ଭାଜି ରଖନ୍ତୁ। କରେଇରେ ତେଲ ଗରମ କରି ପିଆଜ ପକାନ୍ତୁ। ପିଆଜ ଭାଜି ହେବା ପରେ ସେଥିରେ ବେସର ବଟା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କଟା ଟମାଟୋ ଓ ଲୁଣ ପକାଇ କଷନ୍ତୁ। ଏସବୁ କଷି ହୋଇଗଲେ କଞ୍ଚା ଚିଙ୍ଗୁଡ଼ି ମାଛକୁ ପକାଇ ଗୋଳାଇ ଦିଅନ୍ତୁ। 15ରୁ 20 ମିନିଟ୍ ପରେ ସେଥିରେ ଭଜା ଆଳୁକୁ ପକାଇ କିଛି ସମୟ କଷନ୍ତୁ। 4ରୁ 5 ମିନିଟ୍ ପରେ ଭଜା ଭେଣ୍ଡି ପକାଇ ଗୋଳାଇ ଦିଅନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଚିଙ୍ଗୁଡ଼ି ସୁପ୍ତ।